ନମସ୍କାର ସମସ୍ତଙ୍କୁ, ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆର୍ଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ୟାକୁ ତ ଆପଣମାନେ ନିହାତି ଶୁଣିଥିବେ ବହୁ ଜାଗାରେ। ଆର୍ଏସ୍ଏସ୍ ବର୍ତ୍ତମାନ ଦାବି ଉଠିଛି ଯେ ଆମେରିକାରେ ବ୍ୟାନ୍ କରିବା ପାଇଁ। ତ କାହିଁକି, କିଏ ଦାବି ଉଠାଇଲେ ଏବଂ କାରଣ କ'ଣ, ଏ ସବୁକୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ନୂଆ ଅଛନ୍ତି, ଏମିତିକା ଇନଫର୍ମେଟିଭ୍ ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିନେବେ, ଫଲୋ କରୁଥିବେ ଆମର ଚ୍ୟାନେଲ୍ ସ୍କିଲ୍ ଓଡ଼ିଶାକୁ। ଷ୍ଟାର୍ଟ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବନ୍ଦ କରିବା ପାଇଁ ୟୁନାଇଟେଡ୍ ଷ୍ଟେଟ୍ସର ଅର୍ଥାତ୍ ୟୁଏସ୍ସିଆଇଆର୍ଏଫ୍ ଇଏ ଗୋଟେ ସଂସ୍ଥା ରହିଛି, ଯେଉଁଟାକି ଚାହୁଁଛି ଆର୍ଏସ୍ଏସ୍ ଉପରେ ସାଙ୍କସନ୍ ଲାଗୁ ବୋଲି ଏବଂ ବାରମ୍ବାର ସେ ଟ୍ୱିଟ୍ କରୁଛି, ସରକାରଙ୍କ ସହିତ କଥା ହେଉଛି ଏବଂ ୟା ଉପରେ ସାଙ୍କସନ୍ ଲାଗିବା ପାଇଁ ଜୋର ଦାବି କରିଛି ଆମର ଆମେରିକାର ଇଏ ସଂସ୍ଥାଟି ଆର୍ଏସ୍ଏସ୍। ଯେଉଁଟାକି ଆମେ ଦେଖିବା, ଦେଖନ୍ତୁ, ୟୁନାଇଟେଡ୍ ଫୁଲ୍ ଫର୍ମ ହେଉଛି United States Commission on International Religious Freedom। ଇଏ ଚାହୁଁଛି ଯେ ୟୁଏସ୍ ଗଭର୍ଣ୍ଣମେଣ୍ଟ ଇମ୍ପୋଜ କରୁ ଏବଂ ନିହାତି ଭାବରେ ଯେଉଁ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ ଉପରେ ବ୍ୟାନ୍ ଲାଗୁ, ନା କି ତା ସହିତ ହାଇ ଲେବୁଲ୍ ମିଟିଂ ହଉ ଇଣ୍ଡିଆରେ ଏବଂ ଆମେରିକାରେ, ସେଇ ଜିନିଷ ପାଇଁ ଲାଗୁଛି। କାହିଁକି ନା ଆର୍ଏସ୍ଏସ୍ର ଯିଏ ମୁଖ୍ୟ ଅଛନ୍ତି ମୋହନ ଭାଗବତ, ସିଏ ଆପଣଙ୍କର ବର୍ତ୍ତମାନ ସିଡ୍ୟୁଲ୍ ଅଛି ୟୁନାଇଟେଡ୍ ଷ୍ଟେଟ୍ସକୁ ଯିବାର, କାନାଡ଼ାକୁ ଯିବାର, ୟୁକେକୁ ଯିବାର, ଯେଉଁଟାକି ଅଗଷ୍ଟ 25ରୁ ଆରମ୍ଭ ହେଉଛି। ସୋ ତା ପୂର୍ବରୁ ଏ ବ୍ୟାନ୍ ଲଗାଇବା ପାଇଁ କଥା କୁହାଯାଇଛି। କଥା ହେଉଛି ଯେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ୟୁଏନ୍ସିଆର୍ଆଇଆର୍ଏଫ୍ କ'ଣ? United States Commission International Religious Freedom ଯଦି ଆପଣ ଦେଖିବା, ତାହେଲେ ଆଇଆର୍ଏଫ୍ଏ ଅର୍ଥାৎ ଇଣ୍ଟରନ୍ୟାସନାଲ ରିଲିଜିୟସ୍ ଫ୍ରିଡମ୍ ଆକ୍ଟ, ୟା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିବା ଇଏ ଗୋଟେ ସଂସ୍ଥା ରହିଛି। ତାର କାମ ହେଉଛି କି ସିଏ କଂଗ୍ରେସକୁ ଆଡ଼ଭାଇସ୍ କରିବ। କଂଗ୍ରେସ ମାନେ ଆପଣ ଭାରତରେ ଏହା ବୁଝିବେନି କି ଏଟା ଗୋଟେ ପଲିଟିକାଲ ପାର୍ଟିର ନାଁ। ଯେମିତି ଇଣ୍ଡିଆନ୍ ପାର୍ଲାମେଣ୍ଟର ନାଁ ରହୁଛି ଭାରତ ସଂସଦ ଭବନ, ସେମିତି ଆମେରିକାର ପାର୍ଲାମେଣ୍ଟର ନାଁ ରହୁଛି କଂଗ୍ରେସ। ତ ଏହାର ମାନେ ହେଉଛି କି ଏ ସଂସ୍ଥା ଆମେରିକାର ପାର୍ଲାମେଣ୍ଟକୁ ଆଡ଼ଭାଇସ୍ ଦେବ, ଏକ୍ଜିକ୍ୟୁଟିଭ ବ୍ରାଞ୍ଚ ହିସାବରେ କାମ କରିବ, ମନିଟର କରିବ ରିଲିଜିୟସ୍ ଫ୍ରିଡମ୍ କଣ୍ଡିସନ୍ସ, ଯେଉଁ ଯେଉଁ ରିଲିଜିୟସ୍ ଫ୍ରିଡମ୍ ସମସ୍ତଙ୍କୁ ମିଳୁଛି କି ନାହିଁ ଏନସିଓର କରାଇବ, ପବ୍ଲିକ ଆୱାରନେସ୍ କରାଇବ ଏବଂ ଆନୁଆଲ ରିପୋର୍ଟ ବି ପବ୍ଲିକେସନ୍ ବି ଆପଣ କରିବ। ଏଟାକୁ ଆପଣ ୱେବସାଇଟ୍ରେ ଚାହିଁଲେ ଦେଖିପାରିବେ ଏସବୁ ଜିନିଷକୁ। ତ ଇଏ ଯେଉଁ ସଂସ୍ଥାର ଯିଏ ମୁଖ୍ୟ ରହିଛନ୍ତି, ତ ଇଏ ଅଫିସିଆଲ ଆପଣଙ୍କ ଆର୍ଏସ୍ଏସ୍ ଉପରେ ବ୍ୟାନ୍ ଲଗାଇବା ପାଇଁ କହୁଛନ୍ତି ଆମେରିକା ଉପରେ। ତାର କାରଣ ଯଦି ମୁଁ କହିବି, ତା କାରଣ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଷ୍ଟେଟମେଣ୍ଟକୁ ନେଇକି ୟୁଏସ୍ସିଆର୍ଏଫ୍ର ଚେୟାରମ୍ୟାନ୍ ଯିଏକି ଆସିଫ ମହମ୍ମଦ, ସୋ ଆସିଫ ମାହମୁଦ ଯିଏ ରହିଛନ୍ତି, ସେ କହିଛନ୍ତି ଯେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମେମ୍ବର ରହୁଛନ୍ତି ଆର୍ଏସ୍ଏସ୍ର ଏବଂ which ହି ଡେସ୍କ୍ରାଇବ୍ଡ, ଯାହାକୁ ସେ ଡେସ୍କ୍ରାଇବ୍ କରିଥିଲେ as a umbrella organization whose sub group have a perpetrated attack on religious minority। ତ ଆର୍ଏସ୍ଏସ୍କୁ ନରେନ୍ଦ୍ର ମୋଦି ନିଜେ ମେମ୍ବର ଥାଇ ତାକୁ ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ କହିଛନ୍ତି। ଅମ୍ବ୍ରେଲା ଅର୍ଗାନାଇଜେସନ ମାନେ ଯେଉଁ ଅର୍ଗାନାଇଜେସନ, ମୂଳ ଅର୍ଗାନାଇଜେସନରୁ ଅନେକ ସଂସ୍ଥା ତିଆରି ହେଇଥାଏ। ଯେମିତିକି ଫର ଏକ୍ଜାମ୍ପଲ୍ ବିଜେପି ଅଛି, ଅନ୍ୟାନ୍ୟ ଯେଉଁ ଏକ୍ସଟ୍ରିମିଷ୍ଟ ଗ୍ରୁପ୍ ଗୁଡ଼ିକ ରହିଛି ଭାରତରେ ହିନ୍ଦୁତ୍ୱକୁ ନେଇକି ବା ହିନ୍ଦୁ ଆଇଡ଼ିଓଲୋଜିକୁ ନେଇକି, ଯେଉଁମାନେ କି ରିଲିଜିୟସ୍ ମାଇନରିଟି ଉପରେ ଆଟାକ୍ କରନ୍ତି। ତ ଏଇ ରିଲିଜିୟସ୍ ମାଇନରିଟି ଉପରେ ବା ସଂଖ୍ୟାଲଘୁ ଉପରେ ଆଟାକ୍ କରୁଥିବା ଅନେକ ଯେଉଁ ସଂସ୍ଥା ରହିଛି, ସେ ସଂସ୍ଥା ଗୁଡ଼ିକ ର ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ହେଉଛି ଆପଣଙ୍କର ଆର୍ଏସ୍ଏସ୍ ଏବଂ ଆର୍ଏସ୍ଏସ୍ର ଛତ୍ରଛାୟାରେ ହିଁ ଏ ସଂସ୍ଥା ଗୁଡ଼ିକ ତିଆରି ହେଇଛି, ଯେଉଁମାନେ କି ରିଲିଜିୟସ୍ ମାଇନରିଟି ଉପରେ ଆଟାକ୍ କରୁଛନ୍ତି। ଏବଂ ଏକଥା ପ୍ରଧାନମନ୍ତ୍ରୀ ଯେହେତୁ ଅମ୍ବ୍ରେଲା ଅର୍ଗାନାଇଜେସନ ବୋଲି ଆର୍ଏସ୍ଏସ୍କୁ କହିଛନ୍ତି ଏବଂ ସେ ନିଜେ ମେମ୍ବର ଅଛନ୍ତି, ସେଥିପାଇଁ ଆସିଫ ମାହମୁଦ ଯିଏକି ରହୁଛନ୍ତି ୟୁଏସ୍ସିଆର୍ଏଫ୍ର ମୁଖ୍ୟ, ସିଆକୁ ବ୍ୟାନ୍ ଲଗାଇବା ପାଇଁ କହିଛନ୍ତି। ତ ଏ ଜିନିଷକୁ ଡିକ୍ଲେୟାର କରାଯାଇଛି। ଇଏ ହେଉଛନ୍ତି ମିଷ୍ଟର ମହମୁଦ ଯିଏକି ରହିଛନ୍ତି। ତ ଆର୍ଏସ୍ଏସ୍ର ଚିଫ୍ ମୋହନ ଭାଗବତଙ୍କର ଯେଉଁ ୟୁଏସ୍ର ଭିଜିଟ୍ ଅଛି ଏବଂ ଯେଉଁ ୟୁନିଭର୍ସାଲ ୱାନନେସ୍ ସେଲିବ୍ରେସନ୍ ଯେଉଁ ଅର୍ଗାନାଇଜ କରାଯାଉଛି American Hindus for Engagement and Dialogue, ଆ ଦ୍ୱାରା ଯେଉଁ ଅର୍ଗାନାଇଜ କରାଯାଉଛି ଏ ମାନେ ପ୍ରୋଗ୍ରାମକୁ ମୋହନ ଭାଗବତ ଯାଉଛନ୍ତି, ଯେଉଁଟାକି ନ୍ୟୁୟର୍କରେ ହେବା ପାଇଁ ଯାଉଛି, ଅଗଷ୍ଟ 29 ପାଖରୁ ଇଏ ହେବ। ତ ୟା ପୂର୍ବରୁ ଆର୍ଏସ୍ଏସ୍ ଉପରେ ସାଙ୍କସନ୍ ଲଗାଯାଉ ଏବଂ ଆର୍ଏସ୍ଏସ୍ ଅର୍ଗାନାଇଜ କରୁଥିବା ବା ଆର୍ଏସ୍ଏସ୍ ପାର୍ଟିସିପେଟ୍ କରୁଥିବା କୌଣସି ବଡ଼ ଜାଗାରେ ଯେମିତି ପାର୍ଟିସିପେଟ୍ ନ କରିପାରୁ, ଏ ଜିନିଷକୁ ସିଏ ଉଠେଇଛନ୍ତି। ତ ୟାର ପ୍ରତିକ୍ରିୟା ଭାରତ ତାର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ତରଫରୁ ଦିଆଯାଇଛି, ଦେଖିପାରିବେ। They have their own agenda, ଅର୍ଥାତ୍ ନିଜ ତାଙ୍କର ଗୋଟେ ଏଜେଣ୍ଡା ଚାଲିଛି। ଇଣ୍ଡିଆ ୟୁଏସ୍ ଉପରେ ଏ ଯେଉଁ ଆର୍ଏସ୍ଏସ୍ ସାଙ୍କସନକୁ ନେଇକି ଆପଣଙ୍କର ଇଏ କନସେପ୍ଟ ଆସୁଛି, ମୁଁ ଆପଣ ଦେଖିବା ପାଇଁ ଚାହିଁବି। ତ ଇଣ୍ଡିଆ ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଯେଉଁ ଏଗେନଷ୍ଟ ସାଙ୍କସନ୍ ଲଗାଇବା ପାଇଁ କହି ତାକୁ ଗୋଟେ ବାଏସ୍ଡ ଅର୍ଗାନାଇଜେସନ ବୋଲି କୁହାଯାଇଛି। ସୋ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସ୍ପୋକ୍ସମ୍ୟାନ୍ ଯିଏ ରହିଛନ୍ତି ରଣଧୀର ଜୟସୱାଲ, ସେ କହିଛନ୍ତି ଯେ ୟୁଏସ୍ରେ ବଡିଟି ରହୁଛି ଆପଣଙ୍କର କ'ଣ ନା ବାଏସ୍ଡ ଅର୍ଗାନାଇଜେସନ। ଇଏ ଠିକ୍ ଭାବରେ ଅର୍ଗାନାଇଜେସନ ନୁହେଁ, କାହିଁକିନା ଇଏର ଯେଉଁ ମୁଖ୍ୟ, ମାନେ ତାଙ୍କର କହିବା ଅନୁଯାୟୀ ୟାର ଯେଉଁ ମୁଖ୍ୟ ଆରିଫ ମହମୁଦ ଯେଉଁ ରହୁଛନ୍ତି, ସିଏ ମାନେ ବାଇ ବର୍ନ ବା ତାଙ୍କର ଏନସେଷ୍ଟର୍ସ ବର୍ନ ରହୁଛନ୍ତି ପାକିସ୍ତାନରୁ। ତ ତାଙ୍କର ଇନଭଲଭମେଣ୍ଟ ରହୁଛି, ମାନେ ସେ ବର୍ତ୍ତମାନ US citizen, but despite US citizen ହେଲା ପରେ ବି ତାଙ୍କର ପାକିସ୍ତାନ ସହିତ ଇକୋନୋମିକାଲ ଏବଂ ପଲିଟିକାଲ ଇନଭଲଭମେଣ୍ଟ ରହୁଛି। ସେଥିପାଇଁ ସିଏ ଆରଏସ୍ଏସ୍କୁ ବ୍ୟାନ୍ ଲଗାଇବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି। ଏଠି ଦ ବାଏସ୍ଡ ଅର୍ଗାନାଇଜେସନ ବୋଲି କୁହାଯାଇଛି। I would say we should keep away from such organizations as they have their own agenda and lack any credibility. We do not expect that from USCIRF will engage with the reality of India's pluralistic framework or acknowledgement ରହୁଛି। ତ ଆମର ପ୍ଲୁରାଲିଷ୍ଟିକ୍ ଫ୍ରେମୱାର୍କ ମାନେ କ'ଣ? ଆମର ଡାଇଭର୍ସ କନସେପ୍ଟ ରହିଛି, ଆମର ଯେମିତି କୋଏକ୍ଜିଷ୍ଟାନ୍ସ ରହିଛି, ଡାଇଭର୍ସ କମ୍ୟୁନିଟି ରହିଛି, ଯେଉଁଟାକି ଆମର କୁହାହେଇଛି ଯେମିତି ଆମର ମାନେ ଡାଇଭର୍ସିଟି ଭିତରେ ଏକତା। ତ କଥା ଆସିଲା ଡାଇଭର୍ସିଟି ଭିତରେ ଏକତା ତ ନିହାତି ଭାରତର ଗୋଟେ ପରିଚୟ, ବଟ୍ ଆମେ ତାକୁ ପରିଚୟଟାକୁ ସଷ୍ଟେନ୍ ବି ରଖିବା ଦରକାର। ଖାଲି ବିବିଧତା ଭିତରେ ଏକତା କେବଳ ଖାଲି କହିଦେଲେ ହେବ ନାହିଁ, ତାକୁ କାମରେ ବି ବହୁ ଜାଗାରେ ଦରକାର ଥାଏ। ଇଏ ବି ତ ନିହାତି ଭାବରେ ଆମକୁ ବୁଝିବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ଥିଙ୍ଗ ରହୁଛି, ଆରଏସ୍ଏସ୍ ଯେଉଁ ଅର୍ଗାନାଇଜେସନ୍, ଇଏ ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ୟାର ବହୁତ ଗୁଡ଼ିକ ଲୋକ ବହୁ ଜାଗାରେ ଆକ୍ଟିଭଲି କାମ କରୁଛନ୍ତି, ୟାର ମେମ୍ବରସିପ୍ ରହିଛନ୍ତି, ଭାରତର ବହୁତ ବଡ଼ ଗୋଟେ ସଂସ୍ଥା। କିନ୍ତୁ ୟାର ସରକାର ସହିତ କୌଣସି ଲିଙ୍କ ନାହିଁ। ଏଟା ସରକାର ସହିତ କାହିଁ ଲିଙ୍କ ହେବ? ଏଟା ଗୋଟେ ପ୍ରାଇଭେଟ୍ ମ୍ୟାଟର। ତ ତା ସପକ୍ଷରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି କହିବା ଇଏ ଗୋଟେ ଲାଗିଲା ଅଲଗା କଥାରେ। ଆପଣମାନେ ବି ମତାମତ ରଖିପାରିବେ ଜିନିଷ ଉପରେ। ଏବଂ ଆଉ ଗୋଟେ କଥା ହେଉଛି, ଆମର ବର୍ତ୍ତମାନ ଯେଉଁ ଏଫ୍ସିଆର୍ଏ ଆକ୍ଟ ଅଛି, ଯେଉଁଟାକି ଇଣ୍ଡିଆ ଲାଗୁ କରିବା ପାଇଁ ଯାଉଛି, ଲାଗୁ ହେଇପାରିଲାନି, ତ ୟା ସହିତ ଆମେରିକାରେ ବହୁତ ବଡ଼ କନେକ୍ସନ୍ ରହୁଛି। ତ ଆମେରିକା ଏବଂ ଇଣ୍ଡିଆର ବର୍ତ୍ତମାନ ଯେଉଁ ରିଲେସନ୍ ରହିଛି, ଇଏ ଠିକ୍ଠାକ୍ ବହୁ ଜାଗାରେ ନାହିଁ। ଏଇଟା ଆମେ ବହୁତ ଗୁଡ଼ାକ ଭିଡ଼ିଓଜରେ ଦେଖାଉଛୁ ଆପଣଙ୍କ ସାମ୍ନାରେ, ଯେଉଁ ଜିଓ ପଲିଟିକାଲ ଟପିକ୍ ଯେତେବେଳେ ଆମେ ନେଉଛୁ, ତ ଏଇ ଜିନିଷ ରହୁଛି। ତ ମୋଟାମୋଟି ଭାବରେ ମୋହନ ଭାଗବତଙ୍କର ଭିଜିଟ୍ ଏଇ ଟାଇମ୍ରେ ଆମେରିକାକୁ, ଆମେରିକାରେ ଗୋଟେ ସଂସ୍ଥା ଏମିତି ବ୍ୟାନ୍ ଲଗାଇବା ପାଇଁ ଆଗରୁ ଡିମାଣ୍ଡ କରୁଥିଲା, ଏବେ ଜୋରଦାର ଡିମାଣ୍ଡ କରୁଛି। ତାପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିର ଏ ଷ୍ଟେଟମେଣ୍ଟ ଦେବା ଗୋଟେ, ମାନେ ଯେହେତୁ ଏଇଟା ଆରଏସ୍ଏସ୍ ଉପରୁ ବି କୁହାଯାଇ ପାରିଥାନ୍ତା, ଟେକ୍ନିକାଲି ଏଟା ପ୍ରାଇଭେଟ ସଂସ୍ଥା, ପ୍ରାଇଭେଟ ସଂସ୍ଥା ବିହାଫରେ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି କହିବା କେତେ ଦୂର ଠିକ୍, କିମ୍ବା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ଏତେ କହିବା ଉଚିତ ଥିଲା କି ନାହିଁ? ଆରଏସ୍ଏସ୍ ନିଜ ପାଇଁ ବି ପ୍ରେସ୍ ମିଟ୍ରେ ଏ କଥା କହିପାରିଥାନ୍ତା, ସେଟା ବି ଅଲଗା ଜିନିଷ। ବଟ୍ ଆରଏସ୍ଏସ୍ କିଛି କହିନାହିଁ, ଅଫିସିଆଲି ଇଣ୍ଡିଆରୁ ଆସିଛି। ହଁ, ହେଇପାରେ ବ୍ୟାକିଂ ଇଣ୍ଡିଆ ଦେଉଛି ଏଇ ପାଇଁ, କାହିଁକିନା ଇଣ୍ଡିଆନ୍ ସଂସ୍ଥାକୁ ଏମିତି ହ୍ୟୁମିଲେସନ୍ କଲା ଭଳିଆ କୁହାଯାଉଛି, ତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କହୁଛି। ବଟ୍ ସବୁବେଳେ ସବୁ ଜାଗାରେ କ'ଣ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୁହେ କି? ଏମିତି ଅନେକ କଥା ରହୁଛି ଏ ଭିତରେ। ତ ଆପଣମାନେ ନିଜର ମତାମତ ରଖିବେ ଜିନିଷକୁ ନେଇକି, କେମିତି ଦେଖୁଛନ୍ତି ଏ ଘଟଣାକୁ ବା ଏ ଟପିକକୁ ବା ନିଜର ଓପିନିଅନକୁ ଆପଣ କମେଣ୍ଟ ବକ୍ସରେ ଦେଇପାରିବେ। ଏବଂ ତା ସହିତ ମୁଁ ଆପଣଙ୍କୁ ଇନଫର୍ମ କରିବା ପାଇଁ ଚାହିଁବି, ଯେହେତୁ ଆପଣମାନେ ବହୁ ଜଣ ଆମ ସେସନକୁ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ଫଲୋ କରୁଥିବା ବହୁ ଜଣ ୟୁଥ୍ ଅଛନ୍ତି, ୟଙ୍ଗ ଜେନେରେସନ୍ ଅଛନ୍ତି, ତା ସହିତ ଯେଉଁମାନେ ଜବ୍ରେ ବି ଅଛନ୍ତି, ସେମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଫଲୋ କରୁଛନ୍ତି, କମେଣ୍ଟ ବକ୍ସକୁ ଆସୁଛନ୍ତି। ସୋ ଆପଣମାନଙ୍କର ବହୁତ ହି ଆଗାମୀ ଦିନରେ ଗୋଟେ ଫ୍ୟୁଚରିଷ୍ଟିକ୍ ଜିନିଷ ଦରକାର ଅଛି, ଯେଉଁଟାକି ଆପଣମାନେ ବି ନିଜେ ବି ବହୁ ଜାଗାରେ ଫିଲ୍ କରିଥିବେ, that is artificial intelligence, right? ଯଦି ଟେକ୍ନୋଲୋଜିକାଲ ଦୁନିଆରେ ଯଦି ଆମ ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନାହିଁ, ତାହେଲେ ଆମେ ବହୁତ ପଛୁଆ ରହିଯିବା ବୋଲି କୌଣସି ଜାଗାରେ ମନେ ହୁଏ। ତ ଯଦି ଆପଣ ଭାବୁଛନ୍ତି ଯେ ଆପଣ ଏଆଇ ନିହାତି ଶିଖିବା ଜରୁରୀ ଏବଂ ତା'ର ଆବଶ୍ୟକତା ରହିଛି ଆଜିକା 21st ସେଞ୍ଚୁରୀରେ, ତେଣୁ ଆପଣମାନଙ୍କ ପାଇଁ ଆମେ ଏଆଇ ଶିଖଉଛୁ। 29 ଅଗଷ୍ଟରୁ ଲାଇଭ୍ କ୍ଲାସେସ୍ ଆପଣଙ୍କ ପାଇଁ ରହିବ। ଆଇବିଏମ୍ ଦ୍ୱାରା ଇଏ ଡିଜାଇନ୍ କରାଯାଇଛି। ଇଣ୍ଟରନ୍ୟାସନାଲ ଲେବୁଲରେ କେମିତି ଆମେ ଏଆଇକୁ ଶିଖିପାରିବା ଘରେ ରହିକି ଏବଂ ଆମେ ଏଆଇକୁ ଶିଖିକି କେମିତି ଆମେ ଜବ୍ରେ ୟୁଟିଲାଇଜ୍ ନିଜକୁ କରିପାରିବା, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ନିଜ ପାଇଁ କରାଇପାରିବା, ତା ପ୍ରୋବାବିଲିଟି ବଢ଼ାଇ ପାରିବା, ସେଇ ଲକ୍ଷ୍ୟ ନେଇକି ଆମେ ଏଟା ପ୍ଲାନ୍ କରିଛୁ। ଆପଣଙ୍କୁ ଲାଇଭ୍ କ୍ଲାସେସ୍ରେ ବୁଝେଇବୁ। ଲାଇଭ୍ କ୍ଲାସ୍କୁ ଯଦି ଆପଣ ମିସ୍ କରିବେ, ରେକର୍ଡ଼େଡ଼ ଫର୍ମାଟ୍ରେ ବି ଆପଣ ଦେଖିପାରିବେ ଭିଡ଼ିଓଜକୁ। ଭିଡ଼ିଓଜ ଦେଖନ୍ତୁ, ଶିଖନ୍ତୁ ଏବଂ ନିଜକୁ ଏଆଇ ଏନାବଲ୍ଡ କରନ୍ତୁ, କାହିଁକିନା ମୋବାଇଲ ବି ଆପଣ ଏଆଇ ଏନାବଲ୍ଡ ଆସିଲାଣି, ତ ମଣିଷ କେବେ ହେବ? ତ ଏଇ ଜିନିଷଟାକୁ ଯଦି ଆପଣ ଭାବୁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆହେଇଥିବା ନମ୍ବର ରହିଛି, ସେଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି କିଛି ଏଆଇ ବିଷୟରେ ବୁଝିବାର ଅଛି ବା ଆପଣଙ୍କର ସ୍କିଲ୍ ଜିନିଷ ବିଷୟରେ କିଛି ବୁଝିବାର ଅଛି, ତାହେଲେ ଆପଣ କଣ୍ଟାକ୍ଟ କରନ୍ତୁ। ଆମ ଟିମ୍ ସବୁବେଳେ ରହିଛି ଆପଣଙ୍କ ପାଇଁ।
ଆପଣଙ୍କୁ କନେକ୍ଟ କରିବ ଏବଂ ଆପଣଙ୍କୁ ବୁଝେଇବ। ଯାହା ବି ଆପଣଙ୍କ କ୍ୱେରିଜ୍ ଅଛି, ଆପଣଙ୍କ କିଛି ପ୍ରଶ୍ନ ଅଛି, ଭିଡ଼ିଓଜର କମେଣ୍ଟ ବକ୍ସରେ ବି ଆପଣ ଡ୍ରପ୍ କରିପାରିବେ, ମୁଁ ତାକୁ ପର୍ସନାଲି ରିପ୍ଲାଏ କରିବି। ତ ଯଦି କିଛି ମନରେ ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ, ମତାମତ ରଖନ୍ତୁ, ଏଆଇ ଶିଖନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ଟେ କରିନେବେ। ଧନ୍ୟବାଦ।